ଚୁଲି ବନେଇବା ପାଇଁ ନ ଜାଣନ୍ତି, ସେମାନେ ବନେଇ ନିଅନ୍ତୁ। ମା ଏବେ ସମସ୍ତଙ୍କୁ ଚୁଲି ବନା ଶିଖେଇ ଦେଉଛନ୍ତି। ଏଇଠି ମା ବନଉଛନ୍ତି, ମୁଁ ଭିଡ଼ିଓ ବନଉଛି, ସେଥିପାଇଁ କହିଲେ ଆପଣମାନେ ବି ବନେଇବା ଶିଖି ନିଅନ୍ତୁ। କାଲି ମା ହେଇଥିଲେ ହେଇଯାନ୍ତା ନା? କାଲି କି ହେଇଯିବ, ଟାଣିଯିବ। ଏଇଟା ହେଉଛି ଲାଷ୍ଟ ଷ୍ଟେଜ୍, ମାନେ ଚୁଲି ବନେଇବା ପରେ ତା ଜାଳ ଯେଉଁ ଜାଳା ହେବ, ତା ପାଇଁ ରାସ୍ତା ତିଆରି ହେଉଛି। ବାବା, ଧୀରେ ଧୀରେ, ଖୋଲିଯିବାର ସମ୍ଭାବନା ଅଛି। ଭୁଲ ସେ ଇଏ କଲୁ। ମାକୁ ଦେଖ, ତା ହାତଟା କାଦ ହେଇଯାଇଛି, ଭାରି ମନ ଦୁଃଖ କରୁଛି। ତାର ସୁନା ପଲ୍ଲାରେ କି କାଦ ଲାଗିଗଲା କହୁଛି। ମୋର ପଲ୍ଲାରେ କାଦ ହେଇଗଲା। ଏଇଟା ଟିକେ ଆଗଠୁ ଏଇଟା ଟିକେ ବଡ଼ ଚୁଲି ହେଇଛି। ଆଗ ବର୍ଷ ଯୋଉଟା ବନେଇଥିଲୁ ପୁରା ଛୋଟ ହେଇଥିଲା, ଏଇଟା ବଢ଼ିଆ ହେଇଛି। ଚୁଲି ଗାତଟା ବନେଇବା ଲୋକ ସେମିତି। ନା ନା, ଏଇଟା ତ ଉଞ୍ଚା ହେଇଯାଇଛି, ଆଉ କାହିଁ ଏଇଟା ହବନି। ଏଇଟା ଉଞ୍ଚା ହେଇଯାଇଛି ନା, ଆଗ ବର୍ଷ ପୁରା ଗହିରା ଥିଲା, ପାଣି ପଶି ଆସୁଥିଲା।
କେତେ ବାଟ ଏଇଟା ଘୋଳା ହବ?
ଟିକେ ଖାନ୍ତରେ। ମୁଁ କହିଲାକୁ ସେ ବି କହୁଛି ମିଆଁ। ଆୟ ଆୟ ଆୟ, ମିଆଁ। ପଳେଇଲା ପଳେଇଲା। ବାବା ଦେଖ, ବାବା ଦେଖ। ନେ ବସ ବସ ବସ। ଏବେ ଆସିଗଲା କଢ଼ା। କଢ଼ାଟା ହଉଛି ନା ହଉନି ମାପ ବସେଇ ଦେଇ ଧୋଇଦେବା ତା ମାପଟା। ବାহ, ପରଫେକ୍ଟ ହେଇଯାଇଛି। ସେଇପଟେ ତ ଠିକ ଅଛି।
ବସିଛି।
ଠିକ୍ ଅଛି ଲାଗୁଛି ନା ଟିକେ ଆଉ ଟିକେ ଉଠିବ କି ମା? ଠିକ୍ ଠିକ୍ ଅଛି, ଠିକ୍ ଠିକ୍ ଅଛି।